ବାରିପଦା ସହରରେ ପ୍ରତିବର୍ଷ ଭଳି ପବିତ୍ର ଶାମ୍ବ ଦଶମୀ ବା ଭଗବାନ ସୂର୍ଯ୍ୟଙ୍କ ପୂଜା ଧୁମଧାମର ସହ ଅନୁଷ୍ଠିତ ହୋଇଛି। ପବିତ୍ର ଶାମ୍ବ ଦଶମୀ ତିଥିରେ ଭଗବାନ ସୂର୍ଯ୍ୟ ରଥାରୂଢ଼ ପ୍ରତିମୂର୍ତ୍ତିକୁ ଏଠାରେ ପୂଜା କରାଯାଇଛି। ପ୍ରାୟ 50 ବର୍ଷ ଧରି ଏଠାରେ ଭଗବାନ ସୂର୍ଯ୍ୟଙ୍କ ସାର୍ବଜନୀନ ପୂଜା ହୋଇ ଆସୁଛି। ସକାଳୁ ସ୍ଥାନୀୟ ବୁଢ଼ାବଳଙ୍ଗ ଏବଂ ଚିପଟ ନଦୀର ସଙ୍ଗମସ୍ଥଳରୁ ଘଟ ଉତ୍ତୋଳନ କରାଯାଇ ଶୋଭାଯାତ୍ରାରେ ପୂଜାସ୍ଥଳକୁ ଅଣାଯିବା ପରେ ସମସ୍ତ ରୀତିନୀତି ଅନୁଯାୟୀ ହୋମଯଜ୍ଞାଦି ସହ ପୂଜା କାର୍ଯ୍ୟ ସମାପନ ହୋଇଛି। ବର୍ଣ୍ଣନା ଅନୁସାରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଶ୍ରୀକୃଷ୍ଣଙ୍କ ପରାମର୍ଶକ୍ରମେ ଚନ୍ଦ୍ରଭାଗାଠାରେ ସୂର୍ଯ୍ୟଙ୍କୁ ଆରାଧନା କରି କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ସେହିଦିନଠାରୁ ସୂର୍ଯ୍ୟଙ୍କୁ କୋଣାର୍କରେ ପୂଜା କରାଯାଏ। ଅପରପକ୍ଷେ ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଶାମ୍ବ ଦଶମୀ ବା ସୂର୍ଯ୍ୟଦେବଙ୍କ ପୂଜା ବେଶ ଧୁମଧାମର ସହ ଅନୁଷ୍ଠିତ ହୋଇଥାଏ।
ଓಂ ଜବାକୁସୁମ ଶଙ୍କାଶଂ କଶ୍ୟପେୟଂ ମହାଦ୍ୟୁତିಂ ଧନ୍ୱନ୍ତରି ସର୍ବପାପଘ୍ନଂ ପ୍ରଣତସ୍ମିନ୍ ଦିବାକରମ୍। ସୂର୍ଯ୍ୟ ଦେବତା ହେଉଛନ୍ତି ସକଳ ଜଗତର ଯେ ହିଁ ଜଣେ ଦେବତା ଯାହାକୁ ଆମେ ସାକ୍ଷାତ ସଚକ୍ଷୁରେ ଦର୍ଶନ କରୁଛୁ। ସେ ସକଳ ରୋଗର ନାଶକାରୀ, ସେ ସକଳ ସମ୍ପଦ ସୁଖଦାତା। ତେଣୁ ଶାମ୍ବ ଦଶମୀ ଦିନ ଭୀମଙ୍କ ପୁତ୍ରଙ୍କ ପୂଜା କରିଥିଲେ, ଶାମ୍ବ ସୂର୍ଯ୍ୟଙ୍କୁ ପୂଜା କରିଥିଲେ ତାଙ୍କ ମାତା। ତେଣୁ ସେଇ ଶାମ୍ବଙ୍କ ଉଦ୍ଦେଶ୍ୟରେ ଶାମ୍ବ ଦଶମୀ ସୂର୍ଯ୍ୟ ପୂଜାଟା ହୁଏ।
ପ୍ରଥା ଅନୁସାରେ ଶାମ୍ବ ଦଶମୀ ତିଥିରେ ପ୍ରାତଃ ସ୍ନାନ କରି ମିତ୍ରାଦିତ୍ୟଙ୍କୁ ରଥରେ ଦର୍ଶନ କଲେ ରୋଗ, ଶୋକ ଓ ଭୟରୁ ମୁକ୍ତି ମିଳିବା ସହିତ ପୁନର୍ଜନ୍ମ ହୋଇନଥାଏ ବୋଲି କପିଳ ସଂହିତାରେ ଉଲ୍ଲେଖ ରହିଛି, ଯାହାକୁ ପାଥେୟ କରି ସମସ୍ତ ରୋଗ ଦୁଃଖରୁ ମୁକ୍ତି ପାଇବାର ବିଶ୍ୱାସ କରି ଏଠାରେ ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ପରିଲକ୍ଷିତ ହୋଇଛି।
ଏହି ପୂଜା ହିନ୍ଦୁ ଧର୍ମର ପୂଜା, ଆଉ ଯିଏକି ପ୍ରତ୍ୟକ୍ଷ ଦେବତା ସୂର୍ଯ୍ୟଦେବଙ୍କର ପୂଜା, ଚଳନ୍ତି ଠାକୁର ସିଏ। ଆଉ ଆମେ ସବୁ ଦେବାଦେବୀଙ୍କୁ ପ୍ରାୟତଃ ସବୁ ପ୍ରତିମୂର୍ତ୍ତିରେ ହିଁ ଦେଖିଥାଉ, କିନ୍ତୁ ପ୍ରତିଦିନ ସକାଳର ଶୁଭ ସକାଳର ପ୍ରାରମ୍ଭରେ ଆମେ ତାଙ୍କୁ ଦେଖିଥାଉ। ତ ଏଇ ପୂଜାର ବହୁତ କିଛି ମାହାତ୍ମ୍ୟ ରହିଛି। ଇଏ ୟାଙ୍କର ବହୁତ ମହିମା ବି ଦେବଙ୍କର। ଆଉ ଯିଏ ନିଷ୍ଠାର ସହିତ ଏଇ ବ୍ରତ ପାଳନ କରିବ, ତାଙ୍କ ଦେହରେ ସେ 7ଟି ଘୋଡ଼ା ତାଙ୍କର ବାହନଙ୍କ ସହିତ ଆଜି ପଦାର୍ପଣ କରନ୍ତି। ସେ ଦିନଟିକୁ ଶାମ୍ବ ଦଶମୀ ରୂପରେ ପୂଜା କରାଯାଏ। ଆଉ ଆମେ ସବୁ ଭକ୍ତବତ୍ସଳ ମାନେ ଆସୁ ଆଉ ନିଷ୍ଠାର ସହିତ ପୂଜା କରୁ। ଏହି ବ୍ରତକୁ ଯିଏ ନିଷ୍ଠାର ସହିତ ମାନିଥାନ୍ତି, ତାର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ସମସ୍ତ ଦେବାଦେବୀମାନଙ୍କୁ ପ୍ରତିମୂର୍ତ୍ତି ମାଧ୍ୟମରେ ପୂଜା କରାଯାଉଥିବା ବେଳେ ରାତି ପାହିଲେ ପ୍ରତ୍ୟହ ଦର୍ଶନ ଦେଇଥାନ୍ତି ଭଗବାନ ସୂର୍ଯ୍ୟଦେବ। ସେଥିପାଇଁ ସୂର୍ଯ୍ୟଦେବଙ୍କୁ ସକଳ ଶକ୍ତିର ଆଧାର ବୋଲି ମଧ୍ୟ କୁହାଯାଇଥାଏ।